ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ବିଷ୍ଣୁ ଅଛନ୍ତି ବୃଦ୍ଧ ଅଙ୍ଗୁଷ୍ଠି ମଧ୍ୟରେ ବେଲାଳସନର ସର ପହଞ୍ଚିଗଲା ବୃଦ୍ଧ ଅଙ୍ଗୁଷ୍ଠି ନଖ ପାଖରେ ଆସି ମୁଣ୍ଡିଆ ମାରିକିରି ପଡ଼ିଲା ସର।
ଆଚ୍ଛା। ମଧ୍ୟରେ। ଆଚ୍ଛା। ହଁ।
ବେଲାଳ କହିଲା, ହେ ପ୍ରଭୁ, କାହିଁକି ମାୟା କରୁଛ ଏ ମାୟାଧର?
ଉଠ ଉଠ,
ମୁଁ ଜାଣିଛି ଏ ସବୁ ପରା ତମର, କାହିଁକି ଏପରି ମାୟା କରୁଛ?
ଆଉ ଆସ।
ଆସ ପ୍ରଭୁ, ଆସ। ସେତେବେଳେ ଭଗବାନ ଅଙ୍ଗୁଷ୍ଠି ମଧ୍ୟରୁ ବାହାର ହୋଇଗଲେ। କହିଲେ, ଧନ୍ୟ ଧନ୍ୟ ବୀରପଣ ତୋର, ତୋର ପିତାମାତା ଧନ୍ୟ, ତମର ଯେତେ ଅଛନ୍ତି ତମର ପରମ୍ପରାରେ ତମର ପିତୃପୁରୁଷମାନଙ୍କୁ ଧନ୍ୟ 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 ତ୍ରିବାର ଧନ୍ୟ ତମର ଏ ବୀରପଣିଆକୁ ବୋଲି ବୀରତ୍ୱକୁ ଏମିତି ଖାନ୍ଦ ଉପରେ ଏମିତି ହାତ ମାରିଦେଲେ ଭଗବାନ ନାରାୟଣ ବାଳୁତର। ବୋଇଲେ, ଆରେ ପୁତ୍ର, ଠିକ ଅଛୁ ରେ, ତୋ ଭଳିଆ ପୁତ୍ରଟେ ଆମକୁ ଦରକାର ଥିଲା।
ଆଚ୍ଛା। ହଁ, ଠିକ।
ହେଲେ ବାପାରେ, ତୁ ତ ମୋତେ ଜାଣିଛୁ ମୁଁ ଭଗବାନ।
ହଁ, ହଁ।
ଶାରଳା ଦାସଙ୍କର କୃତ୍ୟ ଶାରଳା ମହାଭାରତରୁ ମୁଁ କହୁଛି ଏଇଟା ଏବେ।
ଆଚ୍ଛା ଆଚ୍ଛା।
ସେତେବେଳେ କହୁଥିଲି କୃଷ୍ଣ ମହାଭାରତରୁ, ଏବେ ଶାରଳା ମହାଭାରତରୁ କହୁଛି।
ଆଚ୍ଛା।
ବିଷ୍ଣୁ କହିଲେ, ପୁତ୍ରରେ, ମୁଁ ତୁମର ଏ କ୍ଷତ୍ରିପଣରେ ସନ୍ତୁଷ୍ଟ।
ହଁ, ସନ୍ତୁଷ୍ଟ।
ଆଜି ମୋତେ ତୁମକୁ କିଛି ମାଗିବାକୁ ଇଚ୍ଛା ଅଛି।
ମତେ ମାଗୁନ, କ'ଣ ମାଗିବ? ମୋ ପାଖରେ କ'ଣ ଅଛି, ମୁଁ ତମକୁ କ'ଣ ଦେଇପାରିବି?
ମୁଁ ଯାହା ମାଗିବି ଦବ ତ?
ନିଶ୍ଚୟ ଦେବି।
ତମେ ସତ୍ୟ କର।
ସତ୍ୟ କରିବାକୁ ପଡ଼ିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆହା,
ତମେ ଯାହା ମାଗିବ ମୁଁ ତାହା ଦେବି।
ସତ କହୁଛ?
ନିଶ୍ଚୟ।
ଯାହା ମାଗିବି ଦବ?
ସତ୍ୟ କଲି ପରା।
ତ୍ରିବାର ସତ୍ୟ କଲେ ଯେବେ ଲାଳସେନ ମସ୍ତକ ମାଗିଲେ ପୁଣି ଦେବ ନାରାୟଣ, ହେ ଦେବ ନାରାୟଣ। ଆହା, ଭଗବାନ କହିଲେ, ରେ ପୁତ୍ର, ତମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ, ମତେ କଣଟା ଦବ ଜାଣିଛ?
ହଁ, ଆଚ୍ଛା। କ'ଣ?
ତମର ଏ ମସ୍ତକଟା ମତେ ଦିଅ, ଆଉ କିଛି ଦରକାର ନାହିଁ।
ଇସ୍, କେତେ କଥା କଲ। ମୁଁ କେଡ଼େ ସୁନ୍ଦର ଯୁଦ୍ଧ କରିଥାନ୍ତି, ତମେ ମୋର ମୁଣ୍ଡଟାକୁ ତମେ ନେଇଯିବ, ଆଉ ମୁଁ ଏ ଯୁଦ୍ଧ କେମିତି ଦେଖିବି?
ହଁ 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 ହଁ, ଦେଖିବ ଯୁଦ୍ଧ ଦେଖିବ ତ?
ହଁ।
ସେତେବେଳେ ଭଗବାନଙ୍କୁ ବେଲାଳସେନ ମାଗିଲେ, ଯୁଦ୍ଧ ଯେତେ ଦିନ ଲାଗିବ ହେ ନାରାୟଣଟି ବୋଇଲେ ସେତେ ଦିନ ଦେଖୁଥିବି, ଦିଅ ଏ ବଚନ ଏ ହରି, ଦିଅ ଏ ବଚନ। ଓଲାରେ ଦେଖୁଛୁ କେମିତି ନୃତ୍ୟ ପରିବେଷଣ ହେଉଛି।
ଓ ଆଚ୍ଛା ଆଚ୍ଛା।
ନୃତ୍ୟ ଚାଲିଛି, ବିଷୟବସ୍ତୁ ଚାଲିଛି। ଆଲୋଚନାର ବିଷୟବସ୍ତୁ ହୋଇଛି କ'ଣ ନା ବେଲାଳସେନକୁ ମସ୍ତକ ମାଗିଦେଲେ ଭଗବାନ।
ଏ ଯୁଦ୍ଧ ସରିଲା ପରେ ନେଲେ ହବନି ମୁଣ୍ଡଟା?
ଭଗବାନଙ୍କୁ କହୁଛନ୍ତି ବେଲାଳ, ହେ ପ୍ରଭୁ, ମୋର ମସ୍ତକ ଦେବା ପାଇଁ ମୁଁ ସତ୍ୟ କରୁଛି, ତୁମକୁ ଦେବି ସତ, କିନ୍ତୁ ମୋତେ ଗୋଟେ ଜିନିଷ ଦେବାକୁ ହବ ପ୍ରଭୁ।
ହଁ, ନିଶ୍ଚୟ ଦେବି ନା। ହଁ,
ନା କ'ଣ ମାଗୁଛ ମାଗ, କ'ଣ ମାଗୁଛ ମାଗ?
ଏ ଯୁଦ୍ଧଟା ସରିଯାଉ, ତାପରେ ନେଇଯିବ ମୋର ମସ୍ତକଟା। ଆଉ
ଯୁଦ୍ଧ ସରିଲା ପର୍ଯ୍ୟନ୍ତ ମୁଁ ଏମନ୍ତ ରହିବି, ସ୍ୱଚକ୍ଷୁରେ ଏ ମହାଭାରତ ଯୁଦ୍ଧକୁ ଦେଖିବି।
ଦେଖିବି।
ମୋର ଚକ୍ଷୁରେ ଏ ମହାଭାରତ ଯୁଦ୍ଧଟାକୁ ମୁଁ ଦେଖିବି। ମୋର ପିଣ୍ଡ ନଗଲା ପର୍ଯ୍ୟନ୍ତ, ପ୍ରାଣ ନଗଲା ପର୍ଯ୍ୟନ୍ତ ମୋର ମସ୍ତକଟାକୁ ରଖିତ ପ୍ରଭୁ।
ରଖିତ।
ହେଲେ ଭଗବାନ କ'ଣ କଲେ ଏଠାରେ?
କ'ଣ କଲେ?
ଏଠି ଚକ୍ର ସାହାଯ୍ୟରେ ଦେବ ନାରାୟଣ, ଚକ୍ର ସାହାଯ୍ୟରେ ଦେବ ନାରାୟଣ କାଟିଦେଲେ ରେ ବେଲାଳକୁ ଜାଣ।
ଆଚ୍ଛା।
ବେଲାଳ ସେନର ମସ୍ତକ କାଟିଲେ, ଶୁଭ ସ୍ତମ୍ଭରେ ନେଇଣ ତାହାକୁ ରଖିଲେ।
ହଁ।
ଶୁଭ ସ୍ତମ୍ଭରେ ନେଇଣ ତାହାକୁ ରଖିଲେ। ଓଲାରେ ବେଲାଳ ସେନର ମସ୍ତକ ରହିଲା ଶୁଭସ୍ତମ୍ଭ ଉପର।
ଓ ଆଚ୍ଛା ଆଚ୍ଛା।
ହେଲେ ଓଲା, ଏ ବେଲାଳ ସେନର ମସ୍ତକ ତ ରହିଲା ଶୁଭସ୍ତମ୍ଭ ଉପରେ, ଯୁଦ୍ଧ ସରିଲା ପର୍ଯ୍ୟନ୍ତ ଦେଖିବାକୁ ଭଗବାନଙ୍କୁ ମାଗିଲା।
ଓ ଉପରେ। ଆଚ୍ଛା ଆଚ୍ଛା।
ଏ ଶୁଭସ୍ତମ୍ଭଟା କୁଆଡ଼ୁ ଆଇଲା?
ହଁ, କୋଉଠୁ ଆସିଲେ?
ଏ ଶୁଭସ୍ତମ୍ଭଟା କିଏ?
ଆଚ୍ଛା,
ଏଠିକି ଆସିଲା କ'ଣ ପାଇଁ?
କାହିଁକି ଆସିଲେ?
ଓଲା, ସେଇ ମହାଭାରତ ଦିନଙ୍କର ଘଟଣା, ଆଦି କଳ୍ପଯୁଗର କଥା।
ଓ କ'ଣ?
ଓଲାରେ, ଆଦିକଳ୍ପ ବୋଲି ଗୋଟେ କଳ୍ପଯୁଗ ଥିଲା।
ଓ ଥିଲା।
ସେ ଯୁଗର ଘଟଣା କ'ଣ ହୋଇଛି?
କ'ଣ ହୋଇଛି?
ଆରେ ରୁଦ୍ରପାଳ ବୋଲି ଏକ ବ୍ରହ୍ମାଣ, ରୁଦ୍ରପାଳ ବୋଲି ଏକ ବ୍ରହ୍ମାଣ ବୁଲୁ ଅଛନ୍ତି ରେ ସଂସାର ମଧ୍ୟେଣ।
ହଉ ହଉ,
ବୁଲୁ ଅଛନ୍ତି ରେ ସଂସାର ମଧ୍ୟେଣ, ଯାଇଣ ପାତାଳପୁରେ ପହଞ୍ଚିଲେ।
ଠିକ।
ଯାଇଣ ପାତାଳପୁରେ ପହଞ୍ଚିଲେ।
ଲାଗିଯାଉ।
ଏକ ବଟ ବୃକ୍ଷ ଥିଲା, ସେ ବସିଣ ଗଲେ।
ହଉ।
ଏକ ବଟ ବୃକ୍ଷ ଥିଲା, ସେ ବସିଣ ଗଲେ। ଆରେ ଓଲା, ପାତାଳପୁରରେ ଗୋଟେ ବଟ ଅଛି।
ଓ। ଅଛି।
ସେ ବଟଟା କ'ଣ ଜାଣିଛୁ?
କ'ଣ?
ଆରେ ଜଗତରେ ପାଞ୍ଚଟା ବଟ ବୋଲି ମୁଁ ପୂର୍ବରୁ କହିଛି।
ପାଞ୍ଚଟା ବଟ?
ପାଞ୍ଚଟା ବଟ ଜଗତରେ।
କୋଉ କୋଉ ବଟ ପାଞ୍ଚଟା?
ଆରେ ଗୋଟେ ହେଲା କଳ୍ପବଟ, ରହିଲା ପୁରୀ ଜଗନ୍ନାଥ ମନ୍ଦିରରେ।
ଏକ।
ବାଞ୍ଛା ବଟ, କୁମ୍ଭ ବଟ, ନିକୁମ୍ଭ ବଟ, ନିକୁମ୍ବିଲା ବଟ, ଚତୁର୍ଦିଗରେ ରହିଲା ଚତୁର୍ବଟ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ବଟ ଅଛି ଏଠି ମନେ ରଖିଥା, ଷଡ଼ବଟ।
ଆଉ ଗୋଟେ କୋଉଠି ଅଛି?
ଏ ବଟଟା କଣରେ?
କ'ଣ?
ଆରେ ଏହାର ନାମ ବାବୁରେ ଦେବନାସନ ବଟ ଜାଣ।
ଦେବନାସନ।
ଏହାର ନାମ ବାବୁରେ ଦେବନାସନ ବଟ ଜାଣ।
ଆଚ୍ଛା।
ଏଠି ପାତାଳପୁରରେ ସେଇ ବଟ ଅଛି ପୁଣରେ, ବଟ ଅଛି ପୁଣ। ଆହା, ଓଲାରେ, ଦେବନାସନ ବଟ ବୋଲି ଗୋଟେ ବଟ ରହିଲା।
ଓ। ଆଚ୍ଛା ଆଚ୍ଛା।
ସେ ରହିଲା ପାତାଳପୁରରେ।
ଠିକ।
ଷଡ଼ ବଟ ହେଲା ସଂସାରରେ।
ଛଅଟା ବଟ।
ପାଞ୍ଚଟା ବଟ ଇଏ ପାଞ୍ଚଟା ବଟ କେବଳ ସୃଷ୍ଟି ତିଆରି ହେଲା ବେଳକୁ ଥିଲା, କିନ୍ତୁ ସବୁବେଳେ ରହୁଛି ଦେବନାସନ ବଟ।
ଥିଲା। ଥିଲା। ଠିକ ଠିକ।
ଦେବନାସନ ବଟର ଅର୍ଥ କ'ଣରେ?
କ'ଣ?
ଦେବତାମାନଙ୍କୁ ବିନାଶ କରିବା ଯୋଗୁଁ ତାର ନାମ ହେଲା ଦେବନାସନ
ବଟ।
ବଟ। ବୃକ୍ଷ ଯୋଗୁଁ ତାର ନାମ ହେଲା ବଟ। ଅର୍ଥାତ ଦେବତାମାନଙ୍କୁ ସେ ମାରିବା ପାଇଁ ସେଟା ଅଛି।
ଆଚ୍ଛା ଆଚ୍ଛା।
ହେଲେ ବୃକ୍ଷଟା କ'ଣ ଦେବତାମାନଙ୍କୁ ମାରିପାରିବ କିରେ?
ମାରିପାରିବ କି?
ତା ପାଖରେ କ'ଣ ସୈନ୍ୟ ଅଛି ନା ସେ ଗୋଟେ ଯୋଦ୍ଧାଟା?
ଆଉ
କେମିତି ମରୁଛନ୍ତି ଦେବତାମାନେ ବଟବୃକ୍ଷ ମୂଳରେ?
ଆଚ୍ଛା, କିପରି?
ଜଗତରେ ଯେତେ ଦେବତା ସୃଷ୍ଟି ହୁଅନ୍ତି, ଦେବନାସନ ବଟବୃକ୍ଷ ମୂଳରେ ଆଶ୍ରୟ ନେବା ପରେ ସେମାନଙ୍କର ପ୍ରାଣ ବିସର୍ଜନ ହୁଏ।
ଆଚ୍ଛା।
ହେଲେ ଓଲା, ଏଠି ଭଗବାନ ସେଇ ଶୁଭସ୍ତମ୍ଭ ଉପରେ ତ ସ୍ଥାପନ କରିଛନ୍ତି, ସେ ବିଷୟବସ୍ତୁ ଉପରେ ଆଲୋଚନା ଚାଲିଛି।
ଓ। ଆଚ୍ଛା ଆଚ୍ଛା।
ଗୋଟେ ବିଷୟବସ୍ତୁ ତ କହୁଛି ଉଲା, ଶେଷରେ କହିଛନ୍ତି ପରା ଭାଗବତରେ ଜଗନ୍ନାଥ ଦାସ,
ହଁ। କ'ଣ ବୋଲି?
ମୁନେରପି ମତିଭ୍ରମ, ମୁନିମାନଙ୍କର ମଧ୍ୟ ମତିଭ୍ରମ ହେଇଯାଉଛି।
ହେଇଯାଉଛି ସମୟ ସମୟରେ।